ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜଗତସିଂହପୁର ଗୋଟେ ବ୍ରିଡ଼ିଂ ଫାର୍ମରେ ଅଛୁ। ତ କେମିତି ଆର୍ଟିଫିସିଆଲ ଇନସେମିନେସନ୍ ହୁଏ ସେ ବାବଦରେ ଦେଖିବା। ତ ଏଠି ସମ୍ପୂର୍ଣ୍ଣ ଟିମ୍ ଅଛି ଭାଇଙ୍କର। ତ ଭାଇ ଆପଣଙ୍କୁ ବୁଝେଇବେ ଏବଂ ଏଇ ଭାଇମାନେ ଆପଣଙ୍କୁ ଯେଉଁ ଆର୍ଟିଫିସିଆଲ ଇନସେମିନେସନ୍ କରି ଦେଖେଇବେ। ତ ଭାଇ ଆମ ସହ ଉପସ୍ଥିତ ଅଛନ୍ତି। ଭାଇ ନମସ୍କାର। ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ।
ମୋ ନାଁ ବିଶ୍ୱଜିତ ସ୍ୱାଇଁ। ଆମର ଘର ଜଗତସିଂହପୁର, ନାଉଗାଁ ବ୍ଲକ, ନୂଆଗାଁ।
ହଁ, ତ ଭାଇ, ଆଜିର ଭିଡ଼ିଓରେ ଆମକୁ ଟିକେ ଆର୍ଟିଫିସିଆଲ ଇନସେମିନେସନ୍ ବା ଏଆଇ ଯେଉଁ କହୁଛନ୍ତି, କେମିତି କରାଯାଏ ଦେଖନ୍ତୁ।
ଆଗରୁ କ'ଣ ଆକ୍ଚୁଆଲି ଥିଲା ନା କ'ଣ, ମାନେ ନ୍ୟାଚୁରାଲ ୱେରେ ଥିଲା। ମାନେ ମେଲ୍ ଅଟୋମେଟିକ୍ ତାର ମେଟିଂ କରୁଥିଲା, ସେ ଅଣ୍ଡାରୁ ନେଇକରି ଛୁଆ ହେଉଥିଲା, ଯେଉଁଟାକି ବହୁତ ଡେ ଟୁ ଡେ ଟେକ୍ନିକାଲ ଯେତେ ଜୋରରେ ବଢ଼ୁଛି, ଆମକୁ ସେଇ ହିସାବରେ ଯିବାକୁ ପଡ଼ିବ। କାହିଁକିନା ଧରନ୍ତୁ ଆଜି ଏ ବାର୍ଡ଼ ସହିତ ମିଟିଂ ନହେଲା, ଏଇଟା ଛୁଆ ହେବ ନାହିଁ।
ନାହିଁ।
ସେଥିପାଇଁ କ'ଣ କରୁଛୁ, ଆମେ ମେଲ୍ଙ୍କ ଠାରୁ ସ୍ପର୍ମ ନେଉଛୁ, ଫିମେଲକୁ ଇଞ୍ଜେକ୍ଟ କରୁଛୁ। ମୁଁ ଦେଖାଉଛି, ଆମ ଭାଇମାନେ ଯେଉଁ ଦେଖେଇବେ।
ତ ଆପଣ ଯେଉଁ ଏଇଟା ଡେଲି ଆପଣଙ୍କର ଇଏ କରାଯାଏ?
ହଁ, 33% per day artificial AI ହେଉଛି।
ତ ତା ପୂର୍ବରୁ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଆପଣ କେମିତି ଚୁଜ୍ କରନ୍ତି ଯେ ଆଜି ମୋତେ ଏଇ ମେଲ୍?
Per day. ଆମର ଅଛି, ଆମର ଯେଉଁ ବାର୍ଡ଼ ଅଛି, ଆମର 33% ଆମେ ଆଜି ନେବୁ, ପୁଣି କାଲି 33%।
ଯେଉଁ ଆଜି 33% ନେଲେ, ତାକୁ ତ ମାର୍କିଂ କରି ରଖୁଥିବେ?
ତା କାଲି। ହଁ, ସବୁ ମାର୍କିଂ ହେଇଯାଇଛି ଅଲରେଡ଼ି। ଯେଉଁଟା ଆମର ଯେଉଁ ତିନିଟା ରୋରେ ଅଛି ସବୁ, ଏ ଉପର ତଳେ ସେ ଯେଉଁ ଆଜବେଷ୍ଟ କରେ, ଏ ସବୁ ମାର୍କିଂ ହେଇଯାଇଛି। ପର ଡେ ଏତିକି ଆଜି ଇନସେମିନେସନ୍ ହେବ।
ଯେମିତି ଆମର ଗାଈର ଯେଉଁ ଆପଣଙ୍କର ଏଆଇ କରାଯାଏ, ତ ତାର ଯେଉଁ ଆପଣଙ୍କର ସିମେନ୍, ସେଇଟା ବିଭିନ୍ନ ସଂସ୍ଥା ପ୍ରୋଭାଇଡ଼ କରୁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ବି ପ୍ରୋଭାଇଡ଼ କରୁଛି। ତ ଆପଣ ତ ଏଠି ଡାଇରେକ୍ଟ କରୁଛନ୍ତି। ସେମିତି କିଛି
ଏଇଟା କ'ଣ ଆମର ଯେହେତୁ ସେଇଟା ବହୁତ ଟେକ୍ନୋଲୋଜିକି ଯାଇନୁ ଆମେ। ଏବେ କ'ଣ ଆମେ ଡାଇରେକ୍ଟ ଆମେ ମେଲ୍କୁ ଠାରୁ ସ୍ପର୍ମ ନେଲୁ। ମୁଁ ଦେଖାଉଛି ଆପଣଙ୍କୁ, ଦେଖ।
ତ ଦର୍ଶକ ବନ୍ଧୁ, ଆସନ୍ତୁ, ଭାଇଙ୍କୁ କହିବେ, ଭାଇ ଏଆଇ କରି ଦେଖେଇବେ।
ଆକ୍ଚୁଆଲି ଏ ହେଉଛି ସିମେନ୍ କପ୍, ଇଏ ଗୋଟେ ଟାଇପ୍ର କପ୍। ଏଥିରେ ଆପଣଙ୍କର ମେଲ୍ଙ୍କ ସ୍ପର୍ମ ଆସିବ। ମୁଁ ଦେଖାଉଛି, ଆପଣ ଦେଖନ୍ତୁ, ଯୋଉଟା ପ୍ରାକ୍ଟିକାଲ ଦେଖନ୍ତୁ ଧରିଲୁ।
ଭାଇଙ୍କ ଟିମ୍ ଅଛନ୍ତି, ଟିମ୍ର ପିଲାମାନେ ବର୍ତ୍ତମାନ ଦେଖେଇବେ ଆପଣଙ୍କୁ କରିକି।
ଏ ମୁଣ୍ଡ ଧରନ୍ତୁ।
ତ ପ୍ରଥମେ ଆପଣ ଗୋଟେ ମେଲ୍ କୁକୁଡ଼ାକୁ ନେବେ। ପ୍ରଥମେ ଗୋଟେ ମେଲ୍ କୁକୁଡ଼ାକୁ ନେବେ। ତ ଏଇଠୁ ଆପଣଙ୍କର ସିମେନ୍ କଲେକ୍ସନ୍।
ଏଇଟା ସିମେନ୍ କଲେକ୍ସନ୍ ହେଲା।
ଏକାଥରକେ ଭାଇ କେତେଟା କୁକୁଡ଼ାରୁ ସିମେନ୍ କଲେକ୍ସନ୍?
ଆମେ ଦୁଇଟା ତିନିଟାରୁ ନେଉଛୁ, ଯେହେତୁ ଏଇଟା ଆମର ମାନେ ଇସି ଫାର୍ମ ନୁହେଁ, ସ୍ପର୍ମଟା ଇଞ୍ଜେକ୍ଟ ହେବା ପାଇଁ ନା ମରିଯିବେ, ସେଥିପାଇଁ ଆମେ ଅଳ୍ପରେ ନେଇକରି କରୁଛୁ।
ଗୋଟେ ମେଲ୍ କୁକୁଡ଼ାରୁ କେତେ ଏମ୍ଏଲ୍ର ସିମେନ୍ କଲେକ୍ସନ୍ କରନ୍ତି ଏବଂ କେତେ ଦେବା ଦରକାର ଗୋଟେ ଫିମେଲ୍ କୁକୁଡ଼ାକୁ?
ଜଷ୍ଟ ଏଥିରେ ଲକ୍ଷେର ସ୍ପର୍ମ ଅଛି, କିନ୍ତୁ ଆମକୁ ବହୁତ ଟିକେ ଟିକେ ଦେବାକୁ ପଡ଼ିବ।
ଏତିକି କେତେଟା ଫିମେଲ୍?
ଏଇଟା 20ଟା ପାଇଁ ଦିଆହେବ।
ଆଚ୍ଛା, ତଳ ଯେଉଁ ସେଲ୍ରେ ରହିଛି ଫିମେଲ୍ କୁକୁଡ଼ା?
ଏଗୁଡ଼ା ଫିମେଲ୍। ଦେଖନ୍ତୁ, ଇଏ ଦେଲା ପରେ
ତ ଯେଉଁ ପ୍ରତି କୁକୁଡ଼ା ପାଇଁ Injection change କରିବାକୁ ପଡ଼େ?
ପ୍ରତି କୁକୁଡ଼ା ପାଇଁ individual। ସବୁ ନିଡିଲ୍ ଚେଞ୍ଜ କରାହେବ।
ଆପଣଙ୍କର ଭାଇ ଏଇ ରୋରେ ଯେତିକି ଫିମେଲ୍ କୁକୁଡ଼ା ଅଛନ୍ତି, ସବୁ ଗୁଡ଼ାକୁ ଆପଣ ଦେବେ?
ସମସ୍ତଙ୍କୁ ଦିଆହେବ। 30% ଆମର ଯୋଉଠି ହେବ, ସେଠି ଆମେ ବନ୍ଦ କରିବୁ।
ହଁ, ଆପଣଙ୍କ ମାର୍କିଂ ଅନୁସାରେ ଆପଣ ମାର୍କ କରି ରଖିଛନ୍ତି, ତେଣୁ ଜାଣିପାରିବେ କୋଉଠି 30% ହେଉଛି।
30%। କିନ୍ତୁ ଗୋଟେ କଥା ହେଉଛି କ'ଣ, ଦେଖନ୍ତୁ, ବାପା ମା ଯୋଉ ଟାଇପ୍ର ହେବେ, ଛୁଆ ସେଇ ଟାଇପ୍ର ହାଇଜେନିକ୍ ହେବେ। ବୁଝିପାରିଲେ? ଦେଖନ୍ତୁ, ଏଠି ଆପଣଙ୍କର ତାଙ୍କର ଗୋଡ଼, ତାଙ୍କର ମାନେ ତାଙ୍କ ଚେହେରାକୁ ଦେଖନ୍ତୁ, ଯୋଉଟାକି ଆପଣ ବାହାରୁ ଛୁଆ ଆଣିଲେ ଏସବୁ ଜିନିଷ ଆପଣ କେହି କହିବେନି।
କହିବେନି କି କ'ଣ ଆସୁଛି।
କି ଆପଣ ଜାଣି ବି ପାରିବେନି କୋଉଠି କ'ଣ ଆସୁଛି ଜାଣିପାରିବେ। ତାପରେ ଆମେ ଯେହେତୁ ଏସବୁ ଜିନିଷ, ଏସବୁ ସିକ୍ରେସି ଜିନିଷ, ଆମେ ଆମର ଲକ୍ଷ୍ୟ ହେଲା ଆମେ ଗୋଟେ ଚାଷୀକୁ ଠିଆ କରିବା।
ଏଇ ଯେଉଁ ଆପଣଙ୍କ ସିମେଣ୍ଟ ରହୁଛି, ବାହାରେ କେତେ ସମୟ ରହିପାରିବ ଭାଇ?
ମିନିମମ୍ 10 ମିନିଟ୍, 5ରୁ 10 ମିନିଟ୍। 5ରୁ 10 ମିନିଟ୍ ଭିତରେ।
ତା ଭିତରେ ଆପଣ କାମ ସାରିବା
କାମ ସାରିବାକୁ ପଡ଼ିବ। କାହିଁକିନା
ଭାଇ, ଏଇସବୁ କାମ ପାଇଁ କ'ଣ କ'ଣ ସାବଧାନତା ଅବଲମ୍ବନ କରିବାକୁ ପଡ଼େ?
ୟା ପାଇଁ ଆମର ଏଗୁଡ଼ା ସବୁ ସାନିଟାଇଜ ହବ। ଏବେ ଦିଆ ହେଲା ପରେ ଏସବୁ ରହିଲା, ଏସବୁ ବାହାରି ଯିବ। ବାହାରିଲା ପରେ ଏଗୁଡ଼ା ସବୁ ସଫା ହବ।
ସଫା ହେଇକିରି ଆପଣଙ୍କର B904 ହଉ, ନହେଲେ କୋସଲିନ୍ TH ହଉ, ଏଥିରେ ସେ ପଡ଼ିକି ରହିବ 24 ଘଣ୍ଟା। ତାପରେ ଆକୁ ଗରମ କରାଯିବ, ଏ ଗ୍ଲାସ୍ ଗୁଡ଼ା ଗରମ କରାଯିବ। କାହିଁକିନା ଯଦି ଜର୍ମ ରହିବ, ବାର୍ଡ଼ ଉପରେ ଆଫେକ୍ଟ ହେବ ନା। ସେଥିପାଇଁ ଏଗୁଡ଼ା ସବୁ ଜର୍ମିନେସନ୍ ପାଇଁ ଏସବୁ ଜିନିଷ କରାହେଉଛି। ତାର ବହୁତ ଜିନିଷ ବାହାରେ।
ନିଡିଲ୍ କିନ୍ତୁ one time use.
One time. ଦେଖନ୍ତୁ, ଗୋଟେ ଥର ଦିଆହେଲା, ଆକୁ ଆମେ ଏଆଇ କଲୁ, ସରିଲା, ଇଏ ଦିଆହେବା। ପୁଣି ଦେଖନ୍ତୁ, ପୁଣି ଏବେ ନୂଆ ନିଡିଲ୍ ଆସିଲା। ବୁଝିପାରୁଛନ୍ତି?
ତ ପୂର୍ବ ଥର ଯେମିତି ଆପଣଙ୍କର ଭିଡ଼ିଓ
ପୂର୍ବ ଥର ଥିଲା କ'ଣ ନା, ଆମେ ସେତେ ସବୁ ଜିନିଷ ଜାଣିନଥିଲୁ, ଯୋଉଟାକି ଧୀରେ ଧୀରେ ଆମେ ଆମର ନିଜର ରେଟିଫାଇ କରୁଛୁ। ପୂର୍ବ ଥର ଆମେ ଗୋଟିଏ ସିରିଞ୍ଜରେ ଦଉଥିଲୁ, କିନ୍ତୁ ଏଠି କ'ଣ ଆମେ ଦେଖନ୍ତୁ, ଗୋଟିଏ ଗୋଟିଏ ବାର୍ଡ଼ ପାଇଁ ଗୋଟିଏ ସିରିଞ୍ଜ ୟୁଜ୍ କରୁଛୁ।
ଆଜ୍ଞା ଭାଇ, ଏଇ ଯେଉଁ ଆପଣ ଏଆଇ କରୁଛନ୍ତି, ତ ଇଏ ଯେ 100% ଅଣ୍ଡା ଦେବ, ତାର କିଛି ଗ୍ୟାରେଣ୍ଟି ଅଛି?
ହଁ, ଗ୍ୟାରେଣ୍ଟି ଅଛି। ଆପଣ ଆମର ଏଇଟା ଆମେ ଦବାର ଆମେ ଜାଣିଛୁ, ଏ ବାର୍ଡ଼ର ଫାଷ୍ଟ ଆମେ ଟେଷ୍ଟ କରିଦେଉଛୁ ପାଥ ଲ୍ୟାବ୍ରେ ଯେ ଏର ଜର୍ମ ଅଛି କି ନାହିଁ। ଯଦି ଏଇଟା ଯେମିତି କହନ୍ତି ମାନେ ଭଲ ନୁହେଁ, ଏଇଟା ଗଞ୍ଜାଟା ଯେମିତି କହନ୍ତି, ଯଦି ତାହେଲେ ଆମେ ସେଇଟାକୁ ରିଜେକ୍ଟ କରିଦେଉଛୁ। ବୁଝିପାରୁଛନ୍ତି?
ତ ସେଇଟା ଟେଷ୍ଟ କେଉଁଠି କରୁଛନ୍ତି ନେଇକି?
ସେଇଟା ଯେମିତି ଆପଣଙ୍କର ଲ୍ୟାବ୍ ଅଛି, ଲ୍ୟାବ୍ରେ ନେଇକିରି ଆପଣ ପାଥ ଲ୍ୟାବ୍ରେ ଗଲେ ସେଇଟା ଟେଷ୍ଟ କରିପାରିବେ, ଜର୍ମ ଅଛି କି।
ଆଚ୍ଛା ଆଚ୍ଛା ପ୍ରତି କେତେ ଦିନରେ ଥରେ ଲେଖା ଟେଷ୍ଟ?
ନାଇଁ, ଫାଷ୍ଟ ଆମେ ଗୋଟେ ଥର ଇଏ କରିଦିଉ।
ତେବେ ବହୁତ ସାବଧାନତା ଅବଲମ୍ବନ କରିବାର ଅଛି।
ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଆମେ ବାର୍ଡ଼ଟାକୁ ଆମେ ଖାଲି ତାଠୁ ପ୍ରଡକ୍ସନ୍ ନେଲେ ହେବନି, ତାକୁ ବି ସେଭ୍ କରିବାର ଅଛି। ସେମିତି ଆମେ ଯାହାକୁ ଛୁଆ ଦଉଛେ, ସିଏ ବି ଜାଣିବା ଦରକାର ଯେ ମୁଁ ଏଇ ଯେଉଁ କୁକୁଡ଼ାଟା ଛୁଆ ପକଉଛି, ସିଏ କେତେ ଦୂର ଆମେ ତାକୁ ସେଭ୍ରେ ରଖିପାରିବା, ତାର ଇମ୍ୟୁନିଟି ପାୱାର କେମିତି ବଢ଼େଇବା।
ଆପଣ ଯେଉଁ ସିମେନ୍ କଲେକ୍ଟ କଲେ ମେଲ୍ କୁକୁଡ଼ାଠୁ, ନେକ୍ସଟ ପୁଣି ତାଠୁ କେବେ କଲେକ୍ଟ କରିବେ?
3 ଦିନ ପରେ ପୁଣି ଆରମ୍ଭ ହେବ।
ଆଉ ଯେଉଁ ଫିମେଲକୁ ଦେଲେ ଆପଣ?
3 ଦିନ ପରେ। ଆଜି ଏମାନେ ଷ୍ଟ୍ରେସ୍ ହେଲେ, ପୁଣି କାଲି 33% ହେବ, ଏମାନେ କାଲିକି ରିଲାକ୍ସ ହେଇଗଲେ। ପୁଣି ଇଏ ମାନେ ଏଇଟା ଆକ୍ଚୁଆଲି ରହିବ, ଏଇ ସିମେଣ୍ଟଟା ଦେବାର 7 ଦିନ ପର୍ଯ୍ୟନ୍ତ ତାର ଭ୍ୟାଲିଡିଟି। କିନ୍ତୁ ଆମେ ଯେହେତୁ ଆମର ଅଣ୍ଡାଟା ପ୍ରୋସେସରେ ବାହାରିବା ପାଇଁ, କାହିଁକିନା ଆମର ଅଣ୍ଡା, ଏଇ ଅଣ୍ଡାକୁ ଆମେ ଯଦି ଟେବୁଲ ଏଗ୍ରେ ବିକିବା, 5 ଟଙ୍କାରେ ବିକ୍ରି କରିବୁ କି 7 ଟଙ୍କାରେ ବିକ୍ରି କରିବୁ। କିନ୍ତୁ ଏଇଟା ଗୋଟେ ହାଚିଂ ଏଗ୍ ହେଲେ ୟାର ଦାମ ହେଉଛି 18 ଟଙ୍କା। ସେଥିପାଇଁ ଦେଖନ୍ତୁ, ସବୁବେଳେ ସଫା ହେବ, ଏସବୁ ବନ୍ଧା ହେଇଛି। ମାନେ ଅଣ୍ଡାଟା ଏଠୁ ଗଲା, ଏଠୁ ଗଲା ପରେ ପୁଣି ସଫା ହେବ, ସଫା ହିଁ ଷ୍ଟୋରେଜ ହେଲା, ଷ୍ଟୋରେଜ ପରେ ଆମର ହାଚର ସେଟିଂ ସେଟର ବସିଛି, ସେଠି 5 ଦିନ ଷ୍ଟୋରେଜ ମାନେ ସେଟିଂ ହେଇଗଲା, ସେଠି 18 ଦିନ ରହିଲା, 3 ଦିନ ପରେ ବାହାରିଲା, ମ୍ୟାରେକ୍ସ ଭ୍ୟାକ୍ସିନ୍ ହେଲା, ଚାଷୀଙ୍କୁ ଆମେ ଛୁଆ ପ୍ଲେସମେଣ୍ଟ।
ତ ଭାଇ, ଆପଣ ଯେ ପ୍ରଥମେ ଦେଲେ ଫିମେଲକୁ, ଯେଉଁ ଆପଣ ଏଆଇ କଲେ ଫିମେଲ ସହ, ତ ଏଆଇ କରିବା ପରେ ହୁଏତ ସେ ପ୍ରଥମ ଥର ବି କନସିଭ୍ କରିଯାଇପାରେ।
ହଁ, ନାଇଁ, ଯେହେତୁ ନାଇଁ, ଆମେ ଥରେ ଥରେ ଦେଲା ପରେ ଧରନ୍ତୁ ଆଜି ଏଇଟା ଆମର 4 ଦିନ ଫାଷ୍ଟ ଯେତେବେଳେ ଷ୍ଟାର୍ଟ କରୁ, କଣ୍ଟିନ୍ୟୁସଲି 4 ଦିନ ବାଡ଼ାଉ, ଏଆଇ କରୁ।
କନଫର୍ମେସନ୍ ହେବା ପାଇଁ ଆଉ ଥରେ ଦେଉଛନ୍ତି 3 ଦିନ?
ତାପରେ ଆମେ କ'ଣ କରୁ, 3 ଦିନକୁ ଥରେ, 3 ଦିନକୁ ଥରେ ରୋଟେଟ୍ କରୁଛୁ।
30%।
33% ପ୍ରତି 3 ଦିନକୁ ଥରେ। କାହିଁକି ନା ଧରନ୍ତୁ ଆଜି କାହାର ନହେବ, ନଥିବ, ସେଇଟା ରହିଲେ 7 ଦିନ ଯିବ, ପୁଣି ଆଉ ଥରେ ହେଲେ ସେଇଟା କ'ଣ ହେଲା, ତାର ମାନେ ଅଟୋମେଟିକ୍ ସବୁ ପୁରା ଇଞ୍ଜେକ୍ଟ ହେଇକି ରହିଲା।
ହଁ, ତେଣୁ ସେଇ କଥାକୁ ନେଇ ଆପଣଙ୍କ ଦାବି କରିପାରିବେ ଯେ ଇଏ 100% ଅଣ୍ଡା ଦେବ ବୋଲି?
ନାଇଁ, ଅଣ୍ଡା ଦେବାର କାରଣ ଅଲଗା, ଛୁଆ ହେବା ପାଇଁ ଏଇଟା ହେଉଛି ତାର ଜିନିଷ। ୟାକୁ ଚାହିଁଲେ ଆମେ ଯଦି ଏଆଇ ନ କରିବା, ଇଏ ହବ ମାନେ ଟେବୁଲ ଏଗ୍। ଯଦି ମେଲ୍ ଠାରୁ ସିମେନ୍ ଆଣିକି ୟାଙ୍କୁ ଦେବା, ଇଏ ହେଲା ହାଚିଂ ଏଗ୍। ଯେଉଁ ଅଣ୍ଡା 5 ଟଙ୍କା ଥିଲା, ସେ ଅଣ୍ଡାର ଦାମ ହେଇଯିବ 18 ଟଙ୍କା।
18 ଟଙ୍କା।
ଯେଉଁଟାକି ଆମ ଓଡ଼ିଶାରୁ ଆଣୁଛନ୍ତି, ଅଣ୍ଡା ଆଣୁଛନ୍ତି, ଏଠି ବସଉଛନ୍ତି, ଛୁଆ ବାହାର କରି ବିକ୍ରି କରୁଛନ୍ତି। ସେମ୍ ପ୍ରୋସେସ୍ ଏଠି, ସେଇ କଲଚର, ସେଇ ଜିନିଷ, ସବୁ ଜିନିଷ ଏଇଠି ହେଉଛି।
ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଚାଷୀ ଭାଇମାନଙ୍କୁ ଏଆଇ କରି ଦେଖେଇଲେ। ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଜାଣିବାକୁ ମିଳିଥିବ କି କୁକୁଡ଼ାର ଏଆଇ କେମିତି କରାଯାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।